16 जनवरी को पूरे वर्ल्ड का इंटरनेट सर्वर डाउन होने वाला है।
ଠପ୍ ହୋଇଯିବ ଇଣ୍ଟରନେଟ୍ ସେବା। ଭାଇରାଲ ଭିଡିଓକୁ ନେଇ ତେଜୁଛି ଜନ ଆକ୍ରୋଶ। ଆଜି ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଏନେଇ ସୋସିଆଲ ମିଡିଆରେ ଏକ ବଡ଼ ଦାବି କରାଯାଉଛି। ଏକ ସମ୍ପାଦିତ ଭିଡିଓ ପୋଷ୍ଟ କରି କୁହାଯାଉଛି ଯେ ଜାନୁଆରୀ 16, 2025ରେ ସାରା ବିଶ୍ୱରେ ଇଣ୍ଟରନେଟ୍ ସେବା ଠପ୍ ହୋଇପାରେ। ଏଥିପାଇଁ ଟିଭି ଶୋ ଦ ସିମ୍ପସନ୍ସ କହିଥିବା ଭବିଷ୍ୟବାଣୀ ଚର୍ଚ୍ଚାର ବିଷୟ ପାଲଟିଛି। ସିମ୍ପସନ୍ସ ଭବିଷ୍ୟତର ସଠିକ୍ ଭବିଷ୍ୟବାଣୀ କରିବା ପାଇଁ ଜଣାଶୁଣା। ଦି ସିମ୍ପସନ୍ର ଏକ ଏପିସୋଡରେ ଦର୍ଶାଯାଇଥିଲା ଯେ ଜାନୁଆରୀ 16, 2025ରେ ସମଗ୍ର ବିଶ୍ୱ ଇଣ୍ଟରନେଟ୍ ବ୍ଲାକଆଉଟ୍ର ସମ୍ମୁଖୀନ ହେବ। ଏଭଳି ଗୁଜବ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜାନୁଆରୀ 16ରେ ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବ ସହ ଏ ଭିଡିଓଟି ଜଡ଼ିତ। ଏ ସମ୍ପାଦିତ ଭିଡିଓ ଅନେକ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ କଣ୍ଟେଣ୍ଟ କ୍ରିଏଟରମାନେ ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରିଛନ୍ତି। ଏଥିରେ ଦାବି କରିଛନ୍ତି ଯେ ଏହି ଭବିଷ୍ୟବାଣୀ ଦ ସିମ୍ପସନ୍ର ଏକ ଏପିସୋଡରେ ଦେଖାଯାଇଥିଲା ଏବଂ ସେମାନେ ବିଶ୍ୱାସ କରନ୍ତି ଯେ ଏହା ସତ ହେବାକୁ ଯାଉଛି। ଆମେରିକାର ରାଷ୍ଟ୍ରପତି ପଦ ପାଇଁ ସମାରୋହ ଜାନୁଆରୀ 16ରେ ନୁହେଁ, ବରଂ ଜାନୁଆରୀ 20ରେ ଅନୁଷ୍ଠିତ ହେବାର ସ୍ଥିର ହୋଇଛି। ବିଶେଷଜ୍ଞ ଏବଂ ଫ୍ୟାକ୍ଟ ଚେକିଂ ସଂଗଠନଗୁଡ଼ିକ କହିଛନ୍ତି ଯେ ଏହି ଭିଡିଓଟି ସମ୍ପୂର୍ଣ୍ଣ ସମ୍ପାଦିତ। ସିମ୍ପସନ୍ସ କେବେ ବି ଏପରି କିଛି ଭବିଷ୍ୟବାଣୀ କରିନଥିଲା। ଭାଇରାଲ ଭିଡିଓରେ ଦେଖାଯାଉଥିବା ଦୃଶ୍ୟଗୁଡ଼ିକ ଶୋର କୌଣସି ଅଫିସିଆଲ ଏପିସୋଡ ସହିତ ମେଳ ଖାଉନାହିଁ। Bureau report, News 88 Odisha.